ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯେମିତି କହିଥିଲି ମୁଁ କାଲି ପଳେଇବି ବୋଲି, ଆପଣମାନଙ୍କୁ ଯେଉଁଠୁ ଭିଡ଼ିଓଟି ଏଣ୍ଡ କରିଥିଲି, ତ ଏଇଟା ତା ପରଦିନ ସକାଳ। ଘରକୁ ଆସି ପହଞ୍ଚି ସାରିଲିଣି। ଏଇଠି ଦେଖନ୍ତୁ, ଠାକୁରଙ୍କ ଆସ୍ଥାନ ଟୋଟାଲି ସଫା କରିଥିଲି, କାହିଁକିନା ନୂଆ ବର୍ଷରେ ନଥିଲି। ତେଣୁ ଠାକୁରଙ୍କର ଗୋଟେ ନୂଆ ଆସ୍ଥାନ ପକେଇକି ଆମର କପଡ଼ା ସବୁ ଚେଞ୍ଜ କରି ଠାକୁରଙ୍କ ପୂଜା ଅଲରେଡ଼ି ସରେଇ ଦେଇ ସାରିଲିଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ମୋ ପ୍ରଭୁ। ତ ଫ୍ରେଣ୍ଡସ୍, ଘରୁ ଆସି ପହଞ୍ଚି ଯାଇଥିଲି। ତାପରେ ଆସି ସାରିଲା ପରେ ମାନେ ଆଗ ଆସି ଗାଧେଇକି, ଠାକୁର ଘରୁ ଗାଧେଇକି ଆସିଥିଲି, କିନ୍ତୁ ଆଉ ଥରେ ପୁଣି ଆସି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଏବେ ଦେଖିପାରୁଥିବେ, ଠାକୁର ପୂଜା ସରେଇକି ପଳେଇ ଆସିଲିଣି। ତ ଚାଲନ୍ତୁ ଯିବା, ଟିକେ ଟିଫିନ୍ କ'ଣ କରିଦେବା, ଆଉ ତାପରେ ଯାଇକି ରୋଷେଇବାସ ହେବ। ଆଉ ସବୁ ଜିନିଷପତ୍ର ଯାହା ଆସିଛି କିଛି ବି କଢ଼ାକଢ଼ି କରିନି, ତାକୁ ସବୁ ଯିବି ଏବେ କଢ଼ାକଢ଼ି କରିବି, କିନ୍ତୁ ଏସବୁ ଜିନିଷ ରଖି ରାଖି ସାରିଲା ପରେ। ତ ଏଇସବୁ ଜିନିଷ ଆସିଛି, ଏଇଟା ଏବେ ଖାଇସାରିଲା ପରେ ଯାଇକି ମୁଁ ଯାହା କରିବି। ଆଶୁତୋଷ ତାର ଖାଇସାରିଲାଣି। ମୋର ଏଇଠି ବରା, ଚପ୍, ଜଲପି ସବୁ ରଖାହେଇଛି। ଚାଲନ୍ତୁ ଯିବା ଖାଇଦେବା। ତ ଚାଲନ୍ତୁ, ଏସବୁ ଜିନିଷ ଏବେ କଢ଼ାକଢ଼ି କରିଦେବି। ଆଉ ଏଇଟା ଅରୁଆ ଚାଉଳ, ଉଷୁନା ଚାଉଳ ଅଛି। ଆଉ ଏଇ ଯେଉଁ ଖାଇବା ଜିନିଷ ସବୁ ରଖାହେଇଛି, ଯେମିତିକି ଖାସ୍ତା ଗଜା, ଜଲପି, ବରା, ଚପ୍, ସେସବୁକୁ ଗୋଟେ ଜାଗାରେ ରଖିଦେଲି। ମା ପୁଅ ଖାଇସାରିଲୁଣି। ତାପରେ ଘି ପିଠାଟାକୁ ଏବେ ଭରିଦେବି, କାହିଁକିନା ବାପା ତ କରିଥିଲେ, ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି ମିନି ବ୍ଲଗ୍ ମାଧ୍ୟମରେ, ଆପଣମାନେ ଦେଖିଥିବେ ସର୍ଟରେ। ତ ଚାଲନ୍ତୁ, ଏସବୁ ଜିନିଷ ସଜାଡ଼ି ଦେଇ ସାରିଲିଣି ଆଉ ପରିବାପତ୍ର ସବୁ ଏବେ ଫ୍ରିଜରେ ଷ୍ଟୋର୍ କରିଦେବି। ତ ତାପରେ ଯିବି ରୋଷେଇ ଷ୍ଟାର୍ଟ କରିବି। ବହୁତ ସାରା କାମ ଆଜି ଅଛି, କାହିଁକିନା ନ ରହିଲେ ଘରେ ଯାହା ହୁଏ। ମୁଗ ଡାଲିଟା ବି ଘରୁ ଆସିଥିଲା, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ପରିବାପତ୍ର ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି, ତାକୁ ସବୁ ରଖି ରାଖି ଦେଇ ଆସିଛି। ମୁଣ୍ଡ ପୁରା ଓଦା, ତାକୁ ପୋଛିଛି, ଆଉ ଟିକେ ଭଲ ଭାବେ ପୋଛିବି। ମୁଁ କହିଲି ଆଗ ଚାହା ପିଇଦିଏ, କାରଣ ଠାକୁର ପୂଜା ସରେଇଲି, ସିଆଡ଼ୁ ଆସି ପୁରା ରୁମ୍ ପୋଛାପୋଛି କରି, କାହିଁ ଏତେ ଦିନ ହେଲାଣି ନଥିଲୁ, ତ ପୋଛାପୋଛି ସରେଇଦେଲି। ତାପରେ ଠାକୁର ପୂଜା ସରେଇକି ସବୁ ଜିନିଷ କଢ଼ାକଢ଼ି କରି ରଖିଦେଇ ସାରିଲିଣି। ତେବେ ଚାହା ଟିକେ ବନେଇକି ପିଉଛି। ଖାଇ ବି ସାରିଲିଣି, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆଖି କାହିଁ ନିଦରେ ବନ୍ଦ ହେଇଯାଉଛି। ବହୁତ ଜଲ୍ଦି ଆଜି ଉଠି ଯାଇଥିଲି ଘରେ। ତ ଭଉଣୀ ବିରକ୍ତ ହେଉଥିଲା, କହିଲା ଏତେ ବେଳାବେଳି କାହିଁ ଉଠୁଛୁ, ଯାଉ ଯାଉ 9ଟା ହେବ। କିନ୍ତୁ ମୋ ନିଦ ଭାଙ୍ଗିଗଲା। ମୋର କେଉଁଠି ଯିବାର ଥିଲେ ମୋତେ ମାନେ ଠିକ୍ସେ ନିଦ ହୁଏନି। ତାପରେ ପଳେଇ ଆସି ମାନେ ମନଟା ଯେମିତି ବେଚେନ ବେଚେନ ଲାଗୁଥିଲା, ତ ସେଥିପାଇଁ। ତ ଚାଲନ୍ତୁ, ଚାହା ଟିକେ ପିଇବି, ଯିବି ରୋଷେଇ କରିବି। ଏବେ ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। କ'ଣ ସବୁ ଆଣିଲି ଆପଣମାନଙ୍କ ସାଙ୍ଗରେ ତ ସବୁ ସେୟାର କରେଇଲି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଟାଇମ୍ ହେଇଗଲାଣି ଆସିକି 9:30। ସକାଳୁ ଗାଧେଇକି, ମାନେ କାଲି ଯେଉଁ ଘରୁ ଆସିଲି କରି ପୂଜା ସରେଇକି ଏବେ ଆସିଲି। ଟାଇମ୍ ହେଇଗଲାଣି 10, 9:30। ତାପରେ ଏଇଠି ଏବେ ଭାତ ବସେଇ ଦେଇଥିଲି, ଭାତ ବସେଇ ଦେଇଛି, ଭାତ ହେଇଯାଇଛି। ଖାଲି ଯାହା ଗାଧେଇକି ଆସି ଟିକେ ମାନେ ଠାକୁରାଣୀଙ୍କ ସିନ୍ଦୁର ଲଗେଇଛି। ଏପର୍ଯ୍ୟନ୍ତ କିଛି ବି ମୁହଁରେ ଲଗେଇନି, ସେମିତି ହିଁ ଅଛି। ଟାଇମ୍ ହିଁ ନାହିଁ, କାହିଁକିନା ସେ ଜଲ୍ଦି ଯିବ ଆସୁ, ଆଜି ତାର ଏକ୍ଜାମ୍ ଅଛି। ତେଣୁ ଫଟାଫଟ ରୋଷେଇ ସରେଇଦେବି। ଆଉ ଭାତ ହେଇଗଲାଣି, ବାଇଗଣଟାକୁ ଜାରି ଦେଇଛି। ଟିକେ ରସୁଣ, କଞ୍ଚା ଲଙ୍କା, ଟମାଟୋ ଦିଆ ଜରା ହେବ। ସେ ପୋଡ଼ିକି ଦେଲେ ତାକୁ ଭଲ ଲାଗେ ନା, ତେଣୁ ମୁଁ ଜାରିକି ତାକୁ ଭର୍ତ୍ତା କରି ଦେଇଦିଏ। ସେଇଟା ଭର୍ତ୍ତା ହେବ। ଆଉ ଏଇଠି ଦେଖନ୍ତୁ, କୋବି ଆଳୁ କଟା ହେଇକି ରହିଛି। ତାପରେ ଏଇଟାକୁ ମୁଁ ଏବେ ତରକାରୀ କରିବି। ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ରୋଷେଇ ଏଣ୍ଡ କରିବା। ଆଉ ଆଶୁତୋଷ ଖାଇକି ତାର ପଳେଇଲା ପରେ ମୁଁ ପୁଣି ମୋର ବହୁତ ସାରା ରହିଲା ଭିଡ଼ିଓ ସବୁ ଏଡ଼ିଟିଂ କରି ବସି କାମ ବହୁତ ୟୁଟ୍ୟୁବ୍ କାମ ରହିଲାଣି, ତାକୁ ସବୁ ମୋତେ ସରେଇବାର ଅଛି। ଆଉ ଡେରି ନକରି ଫଟାଫଟ କାମ ସରେଇଦେବା ଚାଲନ୍ତୁ। ଦେଖନ୍ତୁ, ଯେଉଁମାନେ ଆପଣମାନେ ପୋଡ଼ିକି ଖାଇବାକୁ ବାଇଗଣ ଭଲ ନ ପାଉଥିବେ କିମ୍ବା କୌଣସି ଦିନ ଅବାର ଥିବ, ଆପଣମାନେ ଏମିତି କରିଦେବେ। ଅଏଲ୍ ଟିକେ ଦେଇକି ମୁଁ ଟମାଟୋ, ରସୁଣ, ଦେଖନ୍ତୁ, ରସୁଣ, ଟମାଟୋ, ବାଇଗଣ ଏଇଟାକୁ ଜାରି ଦେଇଛି ତେଲରେ। ଦେଖନ୍ତୁ, ଦୁଇ ପଟ କେତେ ବଢ଼ିଆରେ ପୁରା ଜରି ଯାଇଛି, ଭର୍ତ୍ତା ଭଳିଆ ଲାଗି ବଢ଼ିଆ ଲାଗିବ ଏ ଭର୍ତ୍ତାଟା। ଯଦି ଅବାରିଆ ଥିବ, ପୋଡ଼ି ନ ପାରିବେ, ଆପଣମାନେ ଏମିତି ଭର୍ତ୍ତା କରିଦେବେ। ଟିକେ ଲାଗିଗଲା ରସୁଣ। ତ ଏଇ ଟାଇପ୍ର ଭର୍ତ୍ତା କରିକି ଆପଣମାନେ ଖାଇପାରିବେ। ଆଉ ଆଶୁତୋଷ ତାର ପୋଡ଼ା ଭର୍ତ୍ତା ଭଲ ପାଏ ନା, ଯେଉଁ ପାଇଁ ମୁଁ ତା ପାଇଁ ଏମିତି କରିଦିଏ। ଏଇଟା ଜଲ୍ଦି ବି ହେଇଯାଏ, କିଛି ଟେନସନ୍ ନାହିଁ। ତାପରେ ବାଇଗଣଟାକୁ ଆପଣମାନେ ଏମିତି କାଟିକି ଦେଖିପାରିବେ ପୋକ ଫୋକ ଅଛି କି ନାହିଁ। ସେମିତି ଆମେ ଯେଉଁ ଡାଇରେକ୍ଟ ପୋଡ଼ି ଦେଉଛେ ନା, ତାର ପୋକ ଫୋକ ରହେ, କିନ୍ତୁ ପୋଡ଼ାର ଟିକେ ବାସ୍ନାଟା ଭଲ ହୁଏ। କ'ଣ କରିବା ଆଉ, ପିଲାମାନେ ନ ବୁଝିଲେ ତାକୁ ଯେମିତି ବୁଝିବେ ସେମିତି ବୁଝେଇବା। ତ ଚାଲନ୍ତୁ, ଭାତ ବି ହେଇ ଦେଖନ୍ତୁ, ଏଇଠି ଅଏଲ୍ ଦେଇଦେଇଛି। ଏବେ କୋବିଟାକୁ ଆମେ ଭାଜିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ କୋବିଟାକୁ ଆଗ ଅଏଲ୍ରେ ଫ୍ରାଏ କରିଦେବି। ତାପରେ ମସଲା ଦେଇକି କରିବି। ଗ୍ରାଇଣ୍ଡିଙ୍ଗ କରି ମସଲା ରଖିଛି, ଯେମିତି ଆପଣମାନଙ୍କୁ ଦେଖେଇଦେଲି। ଆପଣ ତ ସମସ୍ତେ ଜାଣିଛନ୍ତି ଏଇଟା କେମିତି ହୁଏ। ଆଜି ପୁରା ପ୍ରପର୍ କୋବି ତରକାରୀଟା ମୁଁ ସେୟାର କରୁନି, କାହିଁକିନା ବହୁତ ଥର କରିସାରିଛି। ତ ଆସୁକୁ ଖାଇବାକୁ ଦେଲା ପରେ ସିଏ ପଳେଇଥିଲା, କାହିଁକିନା ତା'ର 2ଟାରୁ ଅଛି 6ଟା ଏକ୍ଜାମ୍ ପ୍ରାକ୍ଟିକାଲର। ତ ସିଏ ଆସୁ ଆସୁ ଲେଟ୍ ହେବ। ଏବେ ଟାଇମ୍ ହେଇଗଲାଣି 5ଟା। ମୁଁ ପୁଣି ଶୋଇକି ଉଠି ପଳେଇ ଆସିଥିଲି ଚାହା ବନେଇ ପିଇବା ପାଇଁ। ଏବେ ଯିବି ସନ୍ଧ୍ୟା ଦେବାକୁ। ଆଉ କାଲିର ଯେଉଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ଘରୁ ଆସିଲା ପରେ ସେୟାର କରିଥିଲି, ସେଇଟା ବହୁତ ଛୋଟ ଥିଲା, ତେଣୁ ଆଜିର ଏ କ୍ଲିପ୍ ସବୁ ଆଡ଼୍ କରିଦେଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ନମସ୍କାର, love you all, take care, bye bye.